ଆମେ ଏବେ ନିଜ ଉପରେ ଫୋକସ୍ କରିବା, କାହିଁକିନା ବହୁତ ଇଲେକ୍ସନ ଆମେ ମାତିଗଲେ। ବର୍ତ୍ତମାନ ଆଉ ମାତିବା ଦରକାର ନାହିଁ, କାହିଁକିନା ସରକାର ସିଏ ତାଙ୍କର
କଦଳୀ ନେଇକି ପଳେଇବା।
ଭୋଗ ଖିଆ ହବ ଆଉ ରୋଷେଇଆ ମ୍ୟାନ୍।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର। ମୁଁ ଏବେ ଠାକୁର ପୂଜା କରିସାରିଲିଣି ଆଉ ବାହାରୁଛି ଏବେ ଅଫିସ୍ ଯିବା ପାଇଁକା। ତ ଯିବା ଏବେ ଅଫିସ୍। ଆଉ କାଲି ତ ଛୁଟି ଅଛି, ଜାଣିଛନ୍ତି, ସାବିତ୍ରୀ ବ୍ରତ କାଲି। ତ କାଲି ଛୁଟି ଅଛି। ତ ଏବେ ବାହାରି ଯିବା, ଚାଲନ୍ତୁ ଅଫିସ୍ ପାଇଁ, ଦେନ୍ କଥା ହେବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ ଏବେ ଯିବା ଖାଇବା। ବଢ଼ା ବଢ଼ି ହେଇଗଲାଣି। ଦେନ୍ ଖାଇସାରିଲା ପରେ ଭିଡ଼ିଓ ବନେଇବା। ପଖାଳ ଭାତ, ଆଳୁ ମିକ୍ସଚର ଚକଡ଼ା ଆଉ ଆଳୁ ଭଜା। ତ ଏବେ ଚାଲନ୍ତୁ ଖାଇଦେବା, ଖାଇଦେଲା ପରେ ବାହାରିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଗଲା ଆଉ ମୁଁ ଏବେ ବାହାରୁଛି ଅଫିସ୍ ଯିବା ପାଇଁକା। ତ ଏବେ ଚାଲନ୍ତୁ ଅଫିସ୍ ଯିବା ଆଉ ବାଟରେ ଭିଡ଼ିଓ ବନେଇ ବନେଇ ଯିବା। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ବନା ବାଟରେ ଗଲା ମାନେ ସିଓର। ତ ଚାଲନ୍ତୁ ଯିବା ଏବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସ୍ ପହଞ୍ଚିଛି ଆଉ ଗାଡ଼ି ବି ଏଠି ଆମର ଥୋଇ ସାରିଲିଣି। ଅଫିସ୍ ଏବେ ଫିଟିନି, ଆଉ ଟିକେ ପରେ ଅଫିସ୍ ଫିଟିବ। ଆପଣମାନେ ଜାଣିଛନ୍ତି, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚେ, ଜଲ୍ଦି ଆସିପାରି। ଆଉ ତ ଏବେ ଅଫିସ୍ ଫିଟିନି, ଅଫିସ୍ ଫିଟିଲା ପରେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଏବେ ଯାଉଛି ଲଞ୍ଚ କରିବି ଆଉ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆମ ସମସ୍ତେ ଲଞ୍ଚ କରିବାକୁ ପଡ଼ିଲେଣି। ତ ମୁଁ ଆଗ ଲଞ୍ଚ କରିସାରି ଦେନ୍ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଲଞ୍ଚ କରିସାରିଲିଣି ଆଉ ବର୍ତ୍ତମାନ ଯାଉଛି କ'ଣ ଟିକେ କାମ କରିଦିଏ। ଆଉ ଦେନ୍ ଗୋଟେ କଥା କହିବାର ଅଛି ଆପଣମାନଙ୍କୁ, ମୁଁ ସେ କଥାଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏବେ ଇଲେକ୍ସନ ସରିଲା, ଯୋଉ ଦଳ ସରକାର ହବା ଗଢ଼ିବା କଥା ଗଢ଼ି ସାରିଲେଣି। ତ ଏବେ କ'ଣ ଆମେ ଏବେ ନିଜ ଉପରେ ଫୋକସ୍ କରିବା, କାହିଁକିନା ବହୁତ ଇଲେକ୍ସନ ଆମେ ମାତିଗଲେ। ବର୍ତ୍ତମାନ ଆଉ ମାତିବା ଦରକାର ନାହିଁ, କାହିଁକିନା ସରକାର ସିଏ ତାଙ୍କର ହେଲେ ସିଏ ତାଙ୍କର ବୁଝାବୁଝି ହେବେ। ଥୋଡ଼ି ନା ଆମ ଘର ଆସିକି ଚଳେଇବେ? ଘର ତ ଚଳେଇବେନି ସେମାନେ ନା। ଆମେ ନିଜକୁ ନିଜେ ଖଟିଲେ ନିଜ ଘର ଚଳେଇବା। ତ ଏବେ ଟିକେ ନାକୁ ଇଲେକ୍ସନ ପ୍ରତି ଧ୍ୟାନ ଭାଙ୍ଗନ୍ତୁ, ଏବେ ନିଜ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଏତିକି କହୁଛି, ଆଉ କ'ଣ କହିବି? କାହିଁକିନା ପ୍ରାୟ ଦେଖୁଛି ବହୁତ ଜାଗାରେ ଝଗଡ଼ା ହଉଛି, ବିରୋଧୀ ଦଳ ବହୁତ ଝଗଡ଼ା ହଉଛନ୍ତି। କ'ଣ ପାଇଁକା? ସିଏ ତ ତାଙ୍କ ସରକାର କଲେ, ଆମେ କ'ଣ ପାଇଁ ଝଗଡ଼ା ହବ? ଝଗଡ଼ା ଏଟାରୁ କ'ଣ ମିଳିବ? କିଛି ମିଳିବନି। ତ ନିଜେ ନିଜ କର୍ମ କଲେ ନିଜ ଘର ପାଇଁକା ଆମେ ପୋଷିବା। ତ ଝଗଡ଼ା ଏଟାରୁ କିଛି ମିଳିବନି ନା। ସେମାନେ ଝଗଡ଼ା ଝାଟିଆ କରିବେ, ସେ ପୁଣି ଯିବାକୁ ଭଲ ହେଇଯିବେ ଠିକ ଟାଇମରେ। ଆପଣମାନେ ଝଗଡ଼ା ଝାଟିଆ କରିବେ, ଆପଣ ଆପଣଙ୍କ ଭିତରେ ଶତ୍ରୁତା ବଢିବ। ସେମିତି କିଛି ନାହିଁ। ତ ଏବେ ନିଜେ ଟିକେ ନାକୁ ନିଜ କର୍ମ ଉପରେ ଫୋକସ୍ କରନ୍ତୁ ଆଉ ସୁଧୁରି ଯାଆନ୍ତୁ ଟିକେ ନାକୁ, ବାସ୍ ଏତିକି କହୁଛି। ଆଉ ଏବେ ଚାଲନ୍ତୁ ଆମେ ଆମ କାମ କରିବା। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଟା ସବୁ ଏଣ୍ଟ୍ରି ହବ ଡେଥ୍ ଗୁଡ଼ା। ଆଉ ଆମର ସେଠି ତ ସବୁ ଡିସଚାର୍ଜ ଗୁଡ଼ା ଥୁଆ ହେଇଛି, ତାକୁ ସବୁ ଟିକେ ନାକୁ ରିସିଭ୍ ହବ। ଏଇଠି ଥୁଆ ହେଇଛି। ଦେନ୍ ରିସିଭ୍ କରିସାରିଲା ପରେ ଘରକୁ ଯିବା। ଆଉ ଚାଲନ୍ତୁ।
ଏବେ ଟାଇମ୍ ହେଇଗଲାଣି 5 4:45। ତ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା, ବାଟରେ ଭିଡ଼ିଓ ବନାଇ ଯିବା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲିଣି ଭାରି ଆଉ ଏବେ ଯାଉଛି ବାଟରେ, ବିଡ଼ାନାସୀ ରୋଡରେ ବର୍ତ୍ତମାନ ହେଇଗଲିଣି ଆଉ ଯାଉଛି। ଆଉ ଆଜି ଟିକେ ବହୁତ ଡେରି ହେଇଗଲାଣି ଆସିବାରେ, କାହିଁକି ନା ମୁଁ ଯୋଉ ସାଇନ୍ ମାରିଲା ବେଳକୁ ଟିକେ ଡେରି ହେଇଗଲା, ସେଠି ଜାମ୍ ବହୁତ ଥିଲା। ତ ମୁଁ କହିଲି ଟିକେ ଛିଡା ହେଇ ପଡିବି, ଫାଙ୍କାରେ ମାରିକି ଆସିବି। ଆଉ ତ ଫାଙ୍କାରେ ସାଇନ୍ ମାରିକି ଆସିଲି। ଆଉ କାଲି ତ ଛୁଟି ଅଛି ଅଫିସ, ଦେଖିବା କଣ କରିବା ଆଉ କାଲି ପାଇଁ ପ୍ଲାନିଂ କଣ ଦେଖିବା। ଆଉ ତ ଆଜି ଚାଲ, ଆଉ ବର୍ତ୍ତମାନ ଘରକୁ ଯିବା ଭାରି।
ବାଟରେ କଣ ଟିକେ ଏନାକୁ କିଣା କିଣି କରିକି ନବା ଭୋଗ ପାଇଁକା କାଲି ପାଇଁ, ଦେନ୍ ଯିବା। ଆଉ
ଥଣ୍ଡା ପିଇଦେବା, ବହୁତ ଜୋର ଶୋଷ ହଉଛି। ଥଣ୍ଡାଟେ ପିଇ ଦେଇକି, ସ୍ପ୍ରାଇଟ୍ ପିଇଦେବା, ଥମ୍ସଅପ୍ ତ ନାହିଁ, ସ୍ପ୍ରାଇଟ୍ ଗୋଟେ ପିଇ ଦେଇକି ଯିବା। ଆଉ ଟିକେ କଦଳୀ ନେଇକି ପଳେଇବା ଭୋଗ ପାଇଁ କାଲି। ହେଉଛି ଆମ ମାର୍କେଟ। ଟିକେ ଭୋଗ ଫୋଗ କଣ ନେଇକି, ଭୋଗ ଫୋଗ ନେଇକି ଘରକୁ।
ଫ୍ରେଣ୍ଡସ୍, ଏବେ କଦଳୀ ନେଇ ଆସିଛି ଆଉ ଭୋଗ ହେରିକା ସବୁ ନେଇ ଆସିଛି। ଏବେ ଯାଉଛି ଘରକୁ। ଆଉ ଚାଲନ୍ତୁ, ଏବେ ଘରେ ଯାଇକି ଡାଇରେକ୍ଟ ପହଞ୍ଚିବା, ଦେନ୍ କଥା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଭାରି ଘରକୁ। ଆଉ ଘରକୁ ଆସିଲି, ପିଲାମାନେ ସବୁ ଟ୍ୟୁସନ୍ ଆସିଲେଣି। ତ ଚାଲନ୍ତୁ ଟ୍ୟୁସନ୍ କରିବା। ଆଉ ଟ୍ୟୁସନ୍ ସରିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟ୍ୟୁସନ୍ ସରିଯାଇଛି ଆଉ ମୁଁ ଏବେ ଟିକେ ତଳକୁ ଆସିଲି ଭାରି, ରେଷ୍ଟ ନେଉଛି। ଆଉ କ'ଣ ଦୁଇଟା ଖିଆପିଆ କରିବା, ଖିଆପିଆ କରିକି ଭିଡ଼ିଓଟାକୁ ଏଡ଼ିଟିଂ କରିବା। ଆଉ ତ ଚାଲନ୍ତୁ, ଏବେ ଟିକେ ଦାଣ୍ଡ ଆଡ଼େ ଯିବା, କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତେ ଦେଖିଦେବା।
ଆଉ ବର୍ତ୍ତମାନ ଏଠି ଆମର ମ୍ୟାଗି ରୋଷେଇ ଚାଲିଛି, ଖିଆ ହେବ। ଆଉ ରୋଷେଇଆ ମ୍ୟାନ୍, କୁକର ମ୍ୟାଗି ନା ଇପି? ଇପି ଇପି ଖାଇଦେବା।
ସେ ବନେଇକି ଆଣୁ, ଖାଇଦେବା। ଖାଇଦେଇକି ଟିକେ କ'ଣ କରିବା କ'ଣ ନାହିଁ ଦେଖିବା।
ଆମର ଏବେ ରେଡ଼ି ହେଇଛି ଇପି, ଆଉ
ଚାଲନ୍ତୁ ଏବେ ଖାଇଦେବା। ଯେଉଁ ଗରମକୁ ଇପି ଖାଇଦେଲେ ଆହୁରି ଝାଳ ବାହାରୁଛି। ହଉ, ଆଜି ଫ୍ୟାନ୍ ଲଗେଇଲେ ବହୁତ ସାଉଣ୍ଡ ହେବ, ତ ଭିଡ଼ିଓଟା ଅଫ୍ କରିଦେଉଛି।
ଦାଣ୍ଡରେ ସବୁ ବୁଲାବୁଲି କରିବା ଟିକେ ଭଲ ପବନ ବାଡ଼ଉଛି।
ତ ଫ୍ରେଣ୍ଡସ୍, ଏବେ ଡିନର୍ ଫିନର୍ ସବୁ ସରିଯାଇଛି। ଆଉ ମୁଁ ଏବେ ଆଜି ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ, ଭିଡ଼ିଓ ଏଡ଼ିଟିଂ କରିସାରିବି, ଦେନ୍ ତାକୁ ଅପଲୋଡ଼ କରିକି ଛାଡ଼ିଦେବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍।